ଖରାଦିନେ ପ୍ରଚଣ୍ଡ ଗରମ ସାଙ୍ଗକୁ ଦୁଇ ପ୍ରହରର ଝାଞ୍ଜି ପବନର ତାତି, ସେଥିପାଇଁ ଆମକୁ ଖରାଦିନେ ବହୁତ ଶୋଷ ଲାଗିଥାଏ। ଆଉ ଆମେ ସାଧାରଣତଃ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଭଲ ପାଉ, ଯେମିତି ହେଲା ପଣା, ସରବତ, ଏସବୁ ଆମେ ପିଇବାକୁ ଭଲ ପାଉ। କିନ୍ତୁ ଏଇ ଖରାଦିନେ ଗରମ ଭାତ ଖାଇବାକୁ ବିଲକୁଲ ଇଚ୍ଛା ହେଇନଥାଏ। ଆମେ ସାଧାରଣତଃ ପଖାଳ ଭାତ ଖାଉ, ଯାହାକି ପେଟ ଥଣ୍ଡା ଆଉ ମନ ମଧ୍ୟ ଥଣ୍ଡା। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତ କରି ଖାଇଥାଉ ଏଇ ଖରାଦିନେ, ଯେମିତିକି ଦହି ଛୁଙ୍କ ପଖାଳ, ତା ସହିତ ବାସି ପଖାଳ, ଆମ୍ବନସି ପଖାଳ, ବିଭିନ୍ନ ପ୍ରକାରର ପଖାଳ ସହିତ ବିଭିନ୍ନ ପ୍ରକାରର ପାଗ, ଭଜା ଭଜି, ଏଇସବୁ ଆମକୁ ବହୁତ ସୁଆଦିଆ ଲାଗିଥାଏ ଆମେ ଯେତେବେଳେ ଦ୍ୱିପ୍ରହରରେ ଖାଉ। ଆମେ ସେଥିପାଇଁ ଆଜି ପ୍ରସ୍ତୁତ କରିବା ଦହି ଛୁଙ୍କ ପଖାଳ। ମନ ଆଉ ଆତ୍ମା ଶାନ୍ତି ହେଲା ପରି ଦହି ଛୁଙ୍କ ପଖାଳ ଆଜି ପ୍ରସ୍ତୁତ କରିବା, ସିଏ ବି ପୁଣି ମାଟି ହାଣ୍ଡିରେ, ଯାହାକି ପୁରା ଥଣ୍ଡା ରହିବ। ମାଟି ହାଣ୍ଡିରେ ଆମେ ଯେତେବେଳେ ଭାତ ପ୍ରସ୍ତୁତ କରିକି ସେଥିରେ ଆମେ ପଖାଳ ପ୍ରସ୍ତୁତ କରିବା, ବହୁତ ଥଣ୍ଡା ରହିବ, ଆମ ଦେହ ପାଇଁ ବି ବହୁତ ଭଲ, ଆଉ ଖରାଦିନେ ତା'ର ସ୍ୱାଦ ବି ବହୁତ ବଢ଼ିଆ। ସେଥିରେ ଆମେ କ'ଣ କ'ଣ ପକେଇକି ପୁରା ଦହି ଛୁଙ୍କ ପଖାଳ କରିଛୁ, ଆଉ ଦହି ପଖାଳ ସହିତ ଆଜି ଆମେ କ'ଣ କ'ଣ ରଖିଛୁ, ଚାଲନ୍ତୁ ଏବେ ଦେଖିବା।
ମାଟିହାଣ୍ଡି ଦହି ଛୁଙ୍କ ପଖାଳ ସହିତ ବାଇଗଣ, ଭେଣ୍ଡି, ଟମାଟର ପୋଡ଼ା ପାଗ, ଶାଗ ଭଜା, ମକା ବେସର ଭଜା, ଆଳୁ ବେସର ଭଜା, କଦଳୀ ବେସର ଭଜା, ଛୁଇଁ ବେସର ଭଜା, ଗୁଆର ବେସର ଭଜା, କୋବି ପିଠଉ, ଜହ୍ନି ପିଠଉ, ସଜନା ଫୁଲ ପିଠଉ, ମକା ପାଗ ଆଉ ତା ସହିତ ପାଚିଲା ଆମ୍ବ। ଓହୋ, କି ଗରମ! କିନ୍ତୁ ଗରମ ଦିନେ ଥଣ୍ଡା ଥଣ୍ଡା ମାଟିହାଣ୍ଡି ଦହି ଛୁଙ୍କ ପଖାଳ ଦେହ, ମନ ଆଉ ଆତ୍ମାକୁ ପୁରାପୁରି ଶାନ୍ତି କରିଦେବ, ଥଣ୍ଡା କରିଦେବ। ତେବେ ଆସନ୍ତୁ ଦହି ଛୁଙ୍କ ପଖାଳ ଖାଇବା ଆଉ ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିବା।
ମାଟିହାଣ୍ଡି ଦହି ଛୁଙ୍କ ପଖାଳ ପାଇଁ ପ୍ରଥମେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଭାତ, ସିଏ ପୁଣି ମାଟି ହାଣ୍ଡିରେ। ଆମେ ଏଠି ନେଇଛୁ ଅରୁଆ ଚାଉଳ ଗୋଟେ ଗ୍ଲାସ୍। ଆପଣମାନେ ଚାହିଁଲେ ଉଷୁନା ଚାଉଳରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆମେ ଏଠି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇଛୁ ଆଉ ସେଥିରେ ଆମେ ପାଣି ଦେବା। ଯେତିକି ଚାଉଳ ନେଇଥିବା ତା'ର 3.5 ଗୁଣ ପାଣି ଦେବା। ତାମାନେ ଆମେ ଏଠି ଗୋଟେ ଗ୍ଲାସ୍ର ଚାଉଳ ଯେହେତୁ ନେଇଛୁ, ଆମେ ଏଥିରେ ପାଣି ଦେବା 3.5 ଗ୍ଲାସ୍। ଏମିତି ପାଣି ଦେଇକି ଆମେ ତାକୁ ବସେଇଦେବା। ମାଟି ହାଣ୍ଡିରେ ଆମେ ଏମିତି ମାପିକି ପାଣି ଦେଲେ ଆମକୁ ଆଉ ତା'ର ପେଜ ବାହାର କରିବାକୁ ପଡ଼ିବନି, ଯାହାଫଳରେ କି ଆମର ପଖାଳ ବହୁତ ସୁଆଦିଆ ହେବ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା ଅଧଘଣ୍ଟା ପାଇଁ, ଟିକେ ଚାଉଳ ବତୁରିବା ପାଇଁ। ଅଧଘଣ୍ଟା ପରେ ଏବେ ଆମେ ବସେଇଦେବା ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ ଦେଇକି। ଭାତ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘୋଡ଼େଇକି ଫୁଟେଇବା। ଯେତେବେଳେ ଦେଖନ୍ତୁ, ଏବେ ଭାତ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଯେତେବେଳେ ଭାତ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଫ୍ଲେମ୍ ପୁରାପୁରି ଲୋ କରିଦେବା। ଫ୍ଲେମ୍କୁ ଲୋ କରିସାରିବା ପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଅଧା ଢାଙ୍କୁଣୀ ଘୋଡ଼େଇବା, ପୁରାପୁରି ଘୋଡ଼େଇବାନି, ନହେଲେ କ'ଣ ହେବ ନା ପେଜ ବାହାରକୁ ଚାଲି ଆସିବ। ସେଥିପାଇଁ ଆମେ ଅଧା ଘୋଡ଼େଇକି ରଖିବା ଆଉ ଲୋ ଫ୍ଲେମ୍ରେ ମାତ୍ର 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଭାତରୁ ପାଣି ଟିକେ କମିଗଲାଣି ଆଉ ଭାତ ଆମର ଏଇଠି 80% ଖଣ୍ଡେ ମଧ୍ୟ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଘୋଡ଼େଇକି ରଖିଦେଲେ ତା ଭିତରେ ସେ ଭଲ ଭାବରେ ନରମ ହେଇକି ପ୍ରସ୍ତୁତ ହେଇଯିବ 15ରୁ 20 ମିନିଟ୍ ଭିତରେ ଆମର ପଖାଳ ଭାତ ପାଇଁ। ଯଦି ଆପଣମାନେ ଗରମ ଭାତ ପାଇଁ ରାନ୍ଧୁଥାନ୍ତି ଭାତ, ତେବେ 3 ଗୁଣ ପାଣି ଦେବେ, ଆଉ ପଖାଳ ଭାତ ପାଇଁ ଯଦି କରୁଥାନ୍ତି ତେବେ 3.5 ଗୁଣ ପାଣି ଦେଇକି ମାଟି ହାଣ୍ଡିରେ ଯଦି ଏମିତି ପ୍ରସ୍ତୁତ କରିବେ, ଆପଣଙ୍କୁ ଆଉ ପେଜ ବାହାର କରିବାକୁ ପଡ଼ିବନି ଆଉ ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ ଯଦି ଏଇ ପ୍ରୋସେସ୍ରେ ଆପଣମାନେ ପ୍ରସ୍ତୁତ କରିବେ ଭାତ। ଭାତକୁ ଆମେ ଘୋଡ଼େଇକି ରଖିଦେଇଛୁ ଆଉ ପଖାଳ ଭାତ ପାଇଁ ଶାଗ ଭଜା ତ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ। ପଖାଳ ଭାତ ସହିତ ଶାଗ ଭଜା ହେଇଗଲେ ଆଉ କିଛି ଦରକାର ହୁଏନି। ଆଉ ବାଡ଼ିର ଶାଗ ଯଦି ମିଳିଗଲା ଆହୁରି ବଢ଼ିଆ। ଆମେ ତୋଳୁଛୁ ଶାଗ ଛାତ ଉପରୁ, ପୁରା ଫ୍ରେଶ୍ ଶାଗ। ବାଡ଼ିର ତାଜା ଶାଗରେ ଗୋଟେ ପିଆଜ ପକାଇକି ଟିକେ ଭାଜିଦେଲେ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଏଇ ନରମ ଶାଗ ଭଜା ଆଉ ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ। ଏବେ ଆମେ ଶାଗକୁ ତୋଳିକି ତାକୁ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ତାକୁ ଏବେ ପାଣିରୁ ବାହାର କରିକି ରଖିଦେବା, ଯେମିତି ପାଣି ଛାଡ଼ିଯିବ। ଆଉ ପାଣି ଛାଡ଼ି ସାରିବା ପରେ ଆମେ ତାକୁ କାଟିକି ରଖିବା, କିନ୍ତୁ ଏବେ ତାକୁ ପାଣି ନିଗିଡ଼ିବାକୁ ଛାଡ଼ିଦେବା। ଏବେ ଆମେ ଶାଗ ଭାଜିବାନି। ସବୁ ରୋଷେଇ ସରିଗଲା ପରେ ଗରମ ଗରମ ଶାଗ ଭାଜିବା ତ ପଖାଳ ବାଢ଼ିବା ଆଉ ତାପରେ ଖାଇବା। ଏବେ ଚାଲନ୍ତୁ ଆମେ ବେସର ଭଜା କରିବା। ସେଥିପାଇଁ ଆମେ ନେଇଛୁ ଆଳୁ, ଯେଉଁ ଛୋଟ ଛୋଟ ଆଳୁ ଆସେ, ସେ ଆଳୁକୁ ଆମେ ଏମିତି ମୋଟା ସାଇଜ୍ର ଟିକେ କାଟି ଦେଇଛୁ। କଦଳୀକୁ ମଧ୍ୟ ଆମେ ଟିକେ ମୋଟା ସେପ୍ର ଦେଇକି କାଟି ଦେଇଛୁ। ଆଉ ମକା ମଧ୍ୟ ନେଇଛୁ। ଆପଣମାନେ ଯେଉଁ ସୁଇଟ୍ କର୍ନ, ତାକୁ ଥରେ ବେସର ଦେଇକି ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ସୁଆଦିଆ ଲାଗିବ। ଆମେ ତା ସହିତ ନେଇଛୁ ଗୁଆଁର। ଗୁଆଁରକୁ ଛୋଟ ଛୋଟ କରିକି କାଟିବେନି, ଏମିତି ଲମ୍ବା ସେପ୍ର ରଖିଦେବେ। ତାପରେ ଛୁଇଁକୁ ଆମେ କାଟିକି ନେଇଛୁ। ଆମେ ସବୁ ଏଇସବୁ ପରିବାକୁ ସିଝେଇବା ପ୍ରଥମେ। ଆଉ କମ୍ ସମୟରେ ହେବା ପାଇଁ ଆମେ ପ୍ରେସର କୁକର୍ରେ ଦେଇଦେବା ଅଳ୍ପ ଟିକେ ପାଣି, ଜଷ୍ଟ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେବା। ଆଉ ସେଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ପାଣି ସହିତ ଲୁଣକୁ ଭଲ ଭାବରେ ମିଶାଇଦେବା। ଆମେ ସାଧାରଣତଃ ଯେତେବେଳେ ସବୁ ପରିବା ସିଝାଉ, ଆଳୁ ଛୁଇଁ ଭାଜିବା ପାଇଁ ଆମେ ହଳଦୀ ଦେଇକି ଆମେ ସିଝେଇଥାଉ। କିନ୍ତୁ ମକା ସହିତ ଆମେ ଦୁଇ ପ୍ରକାର ରେସିପି ଯେହେତୁ ପ୍ରସ୍ତୁତ କରିବା, ଆମେ ଗୋଟେ ମକା ପାଗ କରିବା, ସେଥିରେ ହଳଦୀ ପଡ଼ିଲେ ଭଲ ଲାଗିବନି। ସେଥିପାଇଁ ଆମେ ସବୁ ପରିବାକୁ ଅଲଗା ଅଲଗା ଦେଇକି ବିନା ହଳଦୀରେ ୟାକୁ ସିଝେଇଦେବା। ଆପଣମାନେ ଭାବୁଥିବେ ଏଇସବୁ ବେସର ଭଜାରେ ହଳଦୀ ନ ପଡ଼ିଲେ ତା'ର ରଙ୍ଗ ଭଲ ଆସିବନି, କିନ୍ତୁ ଦେଖନ୍ତୁ, ଆମେ ହଳଦୀ ପକାଇବା ତା'ର ମସଲାରେ। ଏବେ ଆମେ ପ୍ରେସର କୁକର୍ର କଭର୍ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୋଟେ ମସଲା, ଆମର ବେସର ବଟା ମସଲା, ଯେଉଁଥିରେ ଆମେ ଭାଜିବା ସବୁ ପରିବାକୁ। ସେଥିପାଇଁ ଆମେ ନେଇଛୁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ହଳଦୀ ଗୁଣ୍ଡ, ଆଉ ଲଙ୍କା ରାଗ ପାଇଁ ଆମେ ନେଇଛୁ 6-7ଟି ଶୁଖିଲା ଲଙ୍କା, ଆଉ ଦେବା ଗୋଟେ ଚାମଚ ଲୁଣ। ଲୁଣ ନିଶ୍ଚୟ ଦେଇକି ଆମେ କ'ଣ କରିବା ନା, ଏଇ ଶୁଖିଲା ଯେଉଁ ଅଛି ଆମର ଜିରା, ସୋରିଷ, ଲଙ୍କା, ଏସବୁକୁ ଭଲ ଭାବରେ ଗୁଣ୍ଡ କରିବା ପାଇଁ ଲୁଣ ସାହାଯ୍ୟ କରିବ। ସେଥିପାଇଁ ଆମେ ଯେତେବେଳେ ଶୁଖିଲା ମସଲାକୁ ଗୁଣ୍ଡ କରିବା, ସେତେବେଳେ ଲୁଣ ପକାଇଲେ ବହୁତ ଜଲ୍ଦି ହେଇଯିବ ଆଉ ସହଜରେ ହେଇଯିବ। ଏବେ ଦେଖନ୍ତୁ, ଆମର ଏଇସବୁ ମସଲାକୁ ଆମେ ଶୁଖିଲା ଗୁଣ୍ଡ କରିଥିଲେ ଲୁଣ ପକାଇକି, ସେ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ମସଲା ଗୁଣ୍ଡରେ ଦେବା ଅଳ୍ପ ଟିକେ ପାଣି ଆଉ 15ରୁ 20ଟା ରସୁଣ। ଏଥିରେ ରସୁଣର ଫ୍ଲେଭରଟା ବହୁତ ଭଲ ଆସିବ, ଯେହେତୁ ସୋରିଷ ବଟା, ରସୁଣ ଟିକେ ଅଧିକ ଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମର ଚିକଣର ବଟା ପ୍ରସ୍ତୁତ ହେଇଯାଇଛି। ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ଲୁଣ ଏସବୁ ପଡ଼ିଛି, ହଳଦୀ ବି ଆମେ ପକାଇ ଦେଇଛେ। କେତେ ସୁନ୍ଦର ରଙ୍ଗ ଆସିଛି ଦେଖନ୍ତୁ। ଆଉ ସେଇ ଭିତରେ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସି ସାରିବା ପରେ ଆମେ ପୁରାପୁରି ଥଣ୍ଡା ହେଲା ପରେ ପ୍ରେସର କୁକର୍କୁ କାଢ଼ି ଦେଇଛୁ। ଆଉ ସବୁ ପରିବା ଆମର ଭଲ ଭାବରେ ସିଝି ଯାଇଛି, ଯେମିତି ସିଝିବା କଥା। ପ୍ରାୟତଃ ପରିବା ସବୁକୁ ଆମେ 80%ରୁ 90% ସିଝେଇବା, ଆଉ ଅଧିକ ସିଝେଇବାନି। ଏବେ ଆମେ ତାକୁ ବେସର ଗୋଳେଇକି ଭାଜିବା। ଏବେ ପ୍ରଥମେ ଆମେ କ'ଣ କରିବା ନା, ମକା ଯେହେତୁ ଆମେ ଦୁଇ ପ୍ରକାର ରେସିପି ମକାରେ ପ୍ରସ୍ତୁତ କରିବା, ଗୋଟେ ଆମେ ବେସର ଭାଜିବା ଆଉ ଗୋଟେ ପାଗ କରିବା ଆମେ ରସୁଣ ଲଙ୍କା ଦେଇକି। ସେଥିପାଇଁ ଆମେ ଅଧା ମକା ସିଝା ବାହାର କରିଦେବା। ଆଉ ଏଇ ଯେଉଁତକ ରହିଲା ପରିବା, ଆଳୁ, ଛୁଇଁ, ଗୁଆଁର, କଦଳୀ, ମକା, ଏସବୁକୁ ଆମେ ବେସର ଦେଇକି ଭାଜିବା। ସେଥିପାଇଁ ପ୍ରଥମେ ଆମେ ଆଳୁ ସିଝାକୁ ନେଇଯିବା ଗୋଟେ ବୋଲରେ, ଆଉ ସେଥିରେ ଦେବା ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲା ବଟା, ହଳଦୀ ସବୁ ପକାଇକି, ହଳଦୀ, ଜିରା, ସୋରିଷ, ରସୁଣର ସେଇ ମସଲାରୁ ଗୋଟେ ଚାମଚ ଆମେ ଆଳୁ ସିଝାରେ ଦେଇଦେବା। ଆମେ ଯେତେବେଳେ ପରିବା ସବୁକୁ ସିଝେଇଥିଲେ, ସେତେବେଳେ ହଳଦୀ ପକାଇ ନଥିଲେ, ସେଥିପାଇଁ ଆମର ସବୁ ପରିବା ବିନା ହଳଦୀ ବାଲା ହେଇଥିଲା। ଏବେ ଆମେ ମସଲାରେ ଯେଉଁ ହଳଦୀ ପକାଇଛେ, ତାକୁ ଗୋଳେଇକି ଭାଜିଲେ ସେ ବିଲକୁଲ ଖରାପ ଦେଖାଯିବନି, ପୁରା ହଳଦିଆ ରଙ୍ଗ ଦେଖାଯିବ। ଦେଖନ୍ତୁ, ଏଇ ମସଲାରେ ଯେହେତୁ ଆମେ ହଳଦୀ ପକାଇଛେ, ଏଇ ମସଲାରେ ଭଲ ଭାବରେ ଗୋଳେଇ ଦେଲେ ସେ ବଢ଼ିଆ ହଳଦିଆ ରଙ୍ଗ ଦେଖାଯିବ। ଏବେ ଆମେ ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏଇସବୁ ସୋରିଷ ବଟା ଦିଆ ଭଜାକୁ ସୋରିଷ ତେଲରେ କଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆମେ ଦେଇଦେଇଛୁ ସୋରିଷ ତେଲ। ଆଉ ଆଳୁ ଯେଉଁ ମସଲାରେ ଆମେ ଗୋଳେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ଆଉ ଅବଶିଷ୍ଟ ଯେଉଁ ଜାଗା ରହିଲା ଆମ ତାୱାରେ, ସେଥିରେ ଆମେ କଦଳୀ ଭାଜିବା ପାଇଁ କଦଳୀରେ ମଧ୍ୟ ଅଳ୍ପ ଟିକେ ମସଲା ଦେଇଦେବା, ସେଇ ସୋରିଷ ବଟା ମସଲା, ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବା।
ଏବେ ଆମେ କଦଳୀକୁ ଦେଇଦେବା ତାୱାରେ ଆଉ ଆଳୁ, କଦଳୀ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଆଉ ଗୋଟେ ପଟ ଭଲ ଭାବରେ ଟିକେ ରଙ୍ଗ ଆସିଗଲେ, ଟିକେ କଡ଼କ ହେଇକି ଭାଜି ହେଇଗଲା ପରେ ଆମେ ଲେଉଟେଇ ଦେବା। ଆଉ ତାପରେ ଆର ପଟଟି ହେଇଗଲା ପରେ ଭଲ ଭାବରେ ଦେଖନ୍ତୁ, ଏମିତି ରଙ୍ଗ ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିଦେବା ପୋଡ଼ ପୋଡ଼ କରିକି। ଆଉ ଇଏ ପଖାଳ ଭାତ ସହିତ ମସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ। ଯେହେତୁ ରସୁଣ ଆଉ ସୋରିଷର ଫ୍ଲେଭର ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇକି ଲାଗିବ। ଏବେ ଆମେ ଆଳୁ କଦଳୀ ଭଜା ପ୍ରସ୍ତୁତ କରିଦେଇଛେ। ଆଉ ଏବେ ଚାଲନ୍ତୁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ସେଥିରେ ଏବେ ଭାଜିବା ଗୁଆଁରକୁ। ଗୁଆଁର ଆମେ ନେଇଥିଲେ ସିଝେଇକି, ସେ ଗୁଆଁରରେ ଆମେ ଦେଇଦେବା ସେମିତି ଗୋଟେ ଚାମଚ ଯେଉଁ ସୋରିଷ ବଟା ଆମର ରଖିଛନ୍ତି ମସଲା, ସେଇ ସୋରିଷ ବଟାକୁ ଭଲ ଭାବରେ ଗୋଳେଇ ଦେବା ଗୁଆଁର ସହିତ। ଏବେ ଆମେ ଗୁଆଁରକୁ ଭଲ ଭାବରେ ଗୋଳେଇକି ତାୱାରେ ଦେଇଦେବା। ତାପରେ ଏବେ ଆମେ ଦେବା ସଜନା ଛୁଇଁ। ଆମେ ଯେଉଁ ସଜନା ଛୁଇଁକୁ ସିଝେଇଥିଲେ, ସେଇ ସଜନା ଛୁଇଁକୁ ଗୋଟେ ବୋଲରେ ନେଇଯିବା ଆଉ ଗୋଟେ ଚାମଚ ନେବା ଆମେ ସୋରିଷ ବଟା ମସଲା ଆଉ ଭଲ ଭାବରେ ଏଇ ମସଲାକୁ ଛୁଇଁ ସହିତ ମିଶାଇଦେବା। ଏବେ ସଜନା ଛୁଇଁକୁ ଦେଇଦେବା ତାୱାରେ। ତାପରେ ଆଉ ବାକି ରହିଲା ଖାଲି ମକା। ଆମେ ଯେଉଁ ମକା ସିଝେଇକି ରଖିଥିଲେ ସେଇ ସୁଇଟ୍ କର୍ଣ୍ଣ, ତାକୁ ଆମେ ଦେଇଦେବା ବୋଲରେ। ଆଉ ଯାହା ଅବଶିଷ୍ଟ ବଳିଲା ଆମର ସୋରିଷ ମସଲା, ସେଇ ସୋରିଷ ବଟା ମସଲାକୁ ଏଇ ସୁଇଟ୍ କର୍ଣ୍ଣରେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ମଧ୍ୟ ତାୱାରେ ଦେଇକି ପୁରା କଡ଼କ କରିକି ଭାଜିଦେବା, ଯେମିତି ଆମେ ଆଳୁ ଆଉ କଦଳୀକୁ ଭାଜିଥିଲେ। ଏବେ ଦେଖନ୍ତୁ, ଆମର ଗୁଆଁର, ଛୁଇଁ ଆଉ ମକା ଏସବୁକୁ ଆମେ ଦେଇଦେଇଛେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଧ୍ୟ ସେମିତି ଟିକେ ଭାଜିଦେବା ପୋଡ଼ ପୋଡ଼ କରିକି। ଆଉ ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଏବେ ଛୁଇଁ ଆଉ ଗୁଆଁର। ଏବେ ଆମେ ଛୁଇଁ ଆଉ ଗୁଆଁରକୁ କାଢ଼ିଦେଲା ପରେ ମକାକୁ ଆଉ ଟିକେ କଡ଼କ କରିବା ବା ଟିକେ କଡ଼ା କରିକି ଭାଜିଦେବା। ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମକାକୁ ଭାଜି ସାରିବା ପରେ ଆମେ ସବୁ ଭଜାକୁ ବାହାର କରିଦେଇଛୁ। ଆମର ବେସର ଭଜା ଏଠି ହେଇଯାଇଛି। ଆଳୁ, କଦଳୀ, ଛୁଇଁ, ଗୁଆଁର ଆଉ ମକା ଏଇସବୁର ଗରମ ଗରମ ବେସର ଭଜା ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଭାତରେ ଅତି ସ୍ୱାଦିଷ୍ଟ ପିଠଉ ବା ବରା। ସେଥିପାଇଁ ଆମେ ଏଠି ନେଇଛୁ ଜହ୍ନି। ଜହ୍ନିକୁ ଆମେ ଭଲ ଭାବରେ ଧୋଇକି ତାକୁ କାଟି ଦେଇଛୁ ଛୋଟ ଛୋଟ ଖଣ୍ଡ କରିକି। ଆଉ ଯେତିକି ଜହ୍ନି ନେଇଛୁ, ସେତିକି ପିଆଜ ମଧ୍ୟ ନେଇଛୁ। ଆଉ ଗୋଟେ ପ୍ରକାର ପିଠଉ କରିବା ପାଇଁ ଆମେ ଏଠି ନେଇଛୁ ସଜନାର ଫୁଲ। ସଜନା ଫୁଲ ପିଠଉ ମଧ୍ୟ ଆଜି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମଧ୍ୟ ଆମେ ସଜନା ଫୁଲକୁ ଭଲ ଭାବରେ ବାଛିକି ରଖିଛୁ। ଆଉ ଗୋଟେ ପିଠଉ କରିବା ବନ୍ଧାକୋବିର ପିଠଉ। ସେଥିପାଇଁ ଆମେ ବନ୍ଧାକୋବି ନେଇଛୁ। ଆଉ ବନ୍ଧାକୋବିକୁ ପ୍ରଥମେ ଆମେ କ'ଣ କରିବା ନା ଟିକେ କୋରିଦେବା। ବନ୍ଧାକୋବିକୁ କୋରିକି ନେଲେ ଆମେ ଯେଉଁ ପିଠଉ ପ୍ରସ୍ତୁତ କରିବା ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆମେ ଏଠି କୋରି ଦେଇଛୁ ବନ୍ଧାକୋବିକୁ। ଦେଖନ୍ତୁ, କେତେ ଗୁଣ୍ଡ ହେଇକି ହେଇଯାଇଛି ଆମର ବନ୍ଧାକୋବି। ଏବେ ଆମେ କ'ଣ କରିବା ନା ପିଠଉ, ତିନି ପ୍ରକାରର ପିଠଉ ପାଇଁ ଆମେ କଟାକଟି ସବୁ ପ୍ରସ୍ତୁତ କରିଦେଇଛେ। ଆଉ ତା ପାଇଁ ଗୋଟେ ବହୁତ ବଢ଼ିଆ ମସଲାଟେ ପ୍ରସ୍ତୁତ କରିବା, ଯାହାକି ପିଠଉ ସହିତ ମିଶାଇକି ଆମେ ଗୋଳେଇକି ତା'ର ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ 2 ମୁଠା ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ 2 ଘଣ୍ଟା ପାଇଁ ବତୁରେଇକି ରଖିଥିଲୁ। ତାକୁ ଭଲ ଭାବରେ ଧୋଇକି ଦେଇଦେବା ଆମେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ। ଆଉ ସେଥିରେ ଦେବା ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ଦେବା ଗୋଟେ ଚାମଚ ଜିରା ଆଉ ରାଗ ପାଇଁ ଦେବା ଆମେ 5-6ଟି ଶୁଖିଲା ଲଙ୍କା ଆଉ ରସୁଣ ମଧ୍ୟ 15ରୁ 20ଟି ରସୁଣ ଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ବାଟିବା। ବେଶୀ ପାଣି ବିଲକୁଲ ଦେବେନି। ଅଳ୍ପ ପାଣି ଦେଲେ ଇଏ ଭଲ ଭାବରେ ଚିକଣ ହେଇକି ବାଟି ହେବ। ନଚେତ୍ ଅଧିକ ପାଣି ଦେଇଦେଲେ ଇଏ ଭଲ ଭାବରେ ଚିକଣ ହେବନି। ସେଥିପାଇଁ ଆମେ ଅଳ୍ପ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଏବେ ଆମର ଚାଉଳ ବଟା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗୋଟେ ବୋଲକୁ ବାହାର କରିଦେବା। ଯେହେତୁ ଆମେ ଏଥିରେ ଜିରା, ରସୁଣ, ଲୁଣ, ହଳଦୀ, ଲଙ୍କା ସବୁ ଦେଇଛେ, ଇଏ ବହୁତ ବଢ଼ିଆ ରାଗ ରାଗ ହେଇକି ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ ଆମର ପିଠଉ। ଆଉ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ବେସନ। ବେସନ ଦ୍ୱାରା ଆମର ପିଠଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ। ଆପଣମାନେ ଯେତେବେଳେ ଏଇ ପିଠଉ ସବୁ ପ୍ରସ୍ତୁତ କରିବେ, ମାତ୍ର ଗୋଟେ ଚାମଚ ବେସନ ନିହାତି ପକାଇବେ। ଭିତରୁ ବହୁତ ସଫ୍ଟ ହେବ ଆଉ ଚାଉଳ ଦେଇଛେ ଯେହେତୁ ପୁରାପୁରି ବାହାର ପୁରା କ୍ରିସ୍ପି ହେବ। ଆଉ ଆମର ପୁରାପୁରି ପିଠଉଟି ବହୁତ ବଢ଼ିଆ ସ୍ୱାଦିଷ୍ଟ ହେବ ପଖାଳ ଭାତ ସହିତ ଖାଇବା ପାଇଁ ଗରମା ଗରମ ପିଠଉ। ଏବେ ଚାଲନ୍ତୁ ଆମେ ପିଠଉକୁ ଗୋଟେ ଆଉ ଗୋଟେ ବୋଲ୍କୁ ବାହାର କରିଦେବା। ଆଉ ପ୍ରଥମେ ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ପିଠଉ। ସେଥିପାଇଁ ଆମେ ସେଇ ଯେଉଁ ବ୍ୟାଟରରୁ କିଛି ନେବା ଆଉ ସେଥିରେ ବନ୍ଧାକୋବି ଆମେ ଯେଉଁ କୋରିକି ନେଇଥିଲେ ତାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଦେବା ପିଆଜ। ଆମେ ଏଠି ଗୋଟେ ପିଆଜକୁ ପୁରା ଗୁଣ୍ଡ କରିକି କାଟିକି ନେଇଛୁ। ପିଆଜ ଦେଲେ ବହୁତ ବଢ଼ିଆ ଲାଗିବ ଆମର ପିଠଉରେ। ତାପରେ ଆଉ ଟିକେ ଭଲ ସ୍ୱାଦ ପାଇଁ ଧନିଆ ପତ୍ର କଟା କିଛି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଖନ୍ତୁ, ଆମେ ଯେଉଁ କୋରିକି ନେଇଥିଲେ ବନ୍ଧାକୋବି, ଏଥିରେ ବିଲକୁଲ ପାଣି ଦେବେନି, କାହିଁକିନା ବନ୍ଧାକୋବିରୁ କିଛି ପାଣି ଅଂଶ ବାହାରିବ, ସେଇଥିରେ ଆମର ପିଠଉ ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରିଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ହିଁ ଏଇସବୁ ପିଠଉକୁ ଆମେ ପ୍ରସ୍ତୁତ କରିବା। ଯେହେତୁ ଆମେ ପଖାଳ ଭାତ ପାଇଁ ପ୍ରସ୍ତୁତ କରୁଛନ୍ତି, ସୋରିଷ ତେଲରେ କଲେ ତା'ର ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ରହିବ। ଏବେ ଆମେ ସବୁ ବନ୍ଧାକୋବିର ପିଠଉକୁ ଦେଇଦେବା ତାୱାରେ, ଟିକେ ବରା ସେପ୍ର ଦେଇକି, ଯେମିତି ଆମେ ପିଠଉ ପ୍ରସ୍ତୁତ କରନ୍ତି ସେମିତି କରିକି 3-4 ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ ଗୋଟେ ପଟ ହେବାକୁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ପଟ ଭଲ ଭାବରେ ଯେତେବେଳେ କ୍ରିସ୍ପି ହେଇଯିବ, ଆମେ ଆର ପଟକୁ ଓଲଟେଇ ଦେବା। ଓଲଟେଇକି ତାକୁ ଆଉ 3-4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା, ଯେମିତି ଦୁଇ ପଟ ଭଲ ଭାବରେ ପୁରାପୁରି ଉପରୁ କ୍ରିସ୍ପି ଆଉ ଭିତରୁ ପୁରାପୁରି ସଫ୍ଟ ହେଇକି ରହିବ। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ପିଆଜର ପିଠଉ ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି 5ରୁ 6 ମିନିଟ୍ ଭିତରେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଜହ୍ନି ପିଆଜ ମିଶାଇକି ଗୋଟେ ପିଠଉ ପ୍ରସ୍ତୁତ କରିବା। ଆଉ ଆମର ଯେଉଁ ସଜନା ଶାଗ ଫୁଲ ରହିଥିଲା, ତାକୁ ମଧ୍ୟ ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଜହ୍ନି ପିଆଜରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ, ଚାଉଳ ଆଉ ଜିରା, ରସୁଣ ଏସବୁ ଦେଇକି, ସେଥିରୁ ଗୋଟେ ବଡ଼ ଚାମଚରେ 2 ଚାମଚ ଦେଇଦେବା ଆମର ବ୍ୟାଟରକୁ ଆଉ ଜହ୍ନି ପିଆଜ ସହିତ ଭଲ ଭାବରେ ଗୋଳେଇ ଦେବା। ଆଉ ଆମର ଯେଉଁ ଅବଶିଷ୍ଟ ରହିଲା ସଜନା ଫୁଲକୁ ଆଉ ପିଆଜ, ଆମେ ତାକୁ ମଧ୍ୟ ଗୋଟେ ପାତ୍ରରେ ଦେଇକି ଭଲ ଭାବରେ ଗୋଳେଇ ଦେବା। ପିଠଉକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଧନିଆ ପତ୍ର ମଧ୍ୟ କିଛି କାଟିକି ପକାଇଦେବା ସଜନା ଫୁଲ ପିଠଉରେ ଆଉ ଆମର ଜହ୍ନି ପିଠଉ ବ୍ୟାଟରରେ। ଜହ୍ନି ପିଠଉ ଆଉ ସଜନା ଫୁଲ ପିଠଉ ଗୋଳାଗୋଳି କରିବା ଭିତରେ ଆମର ବନ୍ଧାକୋବି ପିଠଉ ପୁରାପୁରି ହେଇସାରିଛି। ଏବେ ଆମେ ବନ୍ଧାକୋବି ପିଠଉକୁ ସବୁ ବାହାର କରିଦେବା ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଗୋଟେ ବଡ଼ ଚାମଚ ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଏବେ ଦେବା ପ୍ରଥମେ ଜହ୍ନି ପିଠଉ ପାଇଁ ଆମେ ଯେଉଁ ଜହ୍ନିର ବ୍ୟାଟର ପ୍ରସ୍ତୁତ କରିଥିଲେ, ଜହ୍ନି ଆଉ ପିଆଜ ଏସବୁ ଦେଇକି, ସେଥିରୁ ଆମେ ଅଳ୍ପ ଟିକେ ଟିକେ ନେଇକି ତାୱାରେ ରଖିକି ଯେମିତି ଆମେ ବରା ସେପ୍ ଦେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ ଜହ୍ନିର ପିଠଉ ପାଇଁ ସବୁ ଦେଇଦେଇଛୁ ପିଠଉ। ତାପରେ ଆମେ ଦେବା ସଜନା ଫୁଲ ପିଠଉ। ଆମେ ଯେଉଁ ସଜନା ଫୁଲକୁ ଗୋଳା ଗୋଳି କରିକି ରଖିଥିଲେ, ତାକୁ ମଧ୍ୟ ଏଇଠି ସାଇଡ଼୍ରେ ଦେଇଦେବା। ଆଉ ଏଇସବୁ ପିଠଉ ବହୁତ ବଢ଼ିଆ ଲାଗିବ ପଖାଳ ଭାତ ସହିତ ଖାଇବା ପାଇଁ। ଥଣ୍ଡା ଥଣ୍ଡା ମାଟିହାଣ୍ଡି ଦହିଛୁଙ୍କ ପଖାଳ ସହିତ ଗରମ ଗରମ ଭଜା, ପିଠଉ ଏଇସବୁ ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ ଖାଇଲେ। ଏବେ ଦେଖନ୍ତୁ, ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠଉ ସବୁ ଗୋଟେ ପଟ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା ଆଉ ତା'ର ଆର ପଟକୁ ମଧ୍ୟ ସେମିତି 4 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ପୁରା ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଟିକେ ତାକୁ ଆମେ ଭାଜିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି 3 ପ୍ରକାରର ପିଠଉ। ଏବେ ଆମର ବେସର ଭଜା ସହିତ ପିଠଉ ମଧ୍ୟ ସରିଯାଇଛି। ଆଉ ପଖାଳ ସହିତ ନିହାତି ଆମେ ପୋଡ଼ାପୋଡ଼ି ଗୋଟେ ପାଗ ବହୁତ ବଢ଼ିଆ ଲାଗେ, ଯାହାକି ଖାଇଥାଉ ପୁରା ପଖାଳ ଭାତ ସହିତ ନିହାତି ରହିବା ଦରକାର। ସେଥିପାଇଁ ଆମେ ଏଠି ନେଇଛୁ 2ଟି ବାଇଗଣ, 2ଟି ଟମାଟୋ ଆଉ 4-5ଟି ଭେଣ୍ଡି। ଏଇସବୁକୁ ଭଲ ଭାବରେ ଟିକେ ପୋଡ଼ିଦେବା। ପୋଡ଼ାପୋଡ଼ି କରିକି ସେଥିରେ ରସୁଣ, କଞ୍ଚା ଲଙ୍କା, ପିଆଜ ଏସବୁ ଚକଟିକି ଖାଇବାରେ ମଜା ବହୁତ ଅଲଗା। ପଖାଳ ଭାତ ସହିତ ଏସବୁ ପୋଡ଼ାପୋଡ଼ି ଯଦି ରହିବ ନା, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆମର ପଖାଳ ଭାତ ସହିତ ଏଇ ପୋଡ଼ାପୋଡ଼ି ପାଗ ବା ଚକଟା।
ଏବେ ଆମର ବାଇଗଣ, ଟମାଟୋ, ଭେଣ୍ଡି ଭଲ ଭାବରେ ପୋଡ଼ି ହେଇଯାଇଛି। ତାକୁ ଏବେ ବାହାର କରିଦେବା ଆଉ ପୁରାପୁରି ଥଣ୍ଡା ହେଲା ପରେ ତା'ର ଚୋପା ସବୁକୁ ଛଡ଼େଇବା। ସେଇ ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶାଗ ଭଜା। ଆମେ ଯେଉଁ ଶାଗ ତୋଳିକି ଆଣିକି ତାକୁ ଧୁଆଧୁଇ କରିକି ରଖିଥିଲୁ, ତାକୁ ଏବେ କାଟି ଦେଇଛୁ। ଏବେ ଚାଲନ୍ତୁ କଡ଼େଇରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆଉ ତା ସହିତ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଶୁଖିଲା ଲଙ୍କା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦେବା ପିଆଜ। ଆମେ ଏଠି ଗୋଟେ ପିଆଜକୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛୁ। ଆକୁ ଏବେ ପକାଇକି ଟିକେ ଭାଜିଦେବା। ଆଉ ଯେତେବେଳେ ଆମେ ଶାଗ ଭାଜିବା, ପିଆଜକୁ ବେଶୀ ପୋଡ଼ ପୋଡ଼ କରିକି ଭାଜିବାନି, ଟିକେ ଅଳ୍ପ ଭାଜିଗଲା ପରେ ଆମେ ଶାଗ ପକାଇବା, ଯାହାଦ୍ୱାରା କି ପିଆଜର ମିଠା ଅଂଶ ରହିବ ଶାଗରେ ଆଉ ଆମର ଶାଗ ଭଜା ବହୁତ ବଢ଼ିଆ ସୁଆଦିଆ ଲାଗିବ। ଏବେ ପିଆଜ ଆମର ସାଧାରଣତଃ 80% ଭାଜି ହେଇସାରିବା ପରେ ଆମେ ପକାଇଛୁ ଶାଗ। ଆଉ ଶାଗ ପକାଇ ସାରିବା ପରେ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭାଜିଦେବା ଗୋଳା ଗୋଳି କରିକି। ଆକୁ ବିଲକୁଲ ବେଶୀ ସମୟ ଲାଗେନି, ଯେହେତୁ ଫ୍ରେଶ୍ ଶାଗ ଆଉ ନରମ ଶାଗ, ଆକୁ ମାତ୍ର 5 ମିନିଟ୍ ଲାଗିବ ଭାଜିବା ପାଇଁ। 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ପୁରାପୁରି ଗରମ ଗରମ ନରମ ଶାଗ ଭଜା। ଏବେ ଆମର ଶାଗ ଭଜା ହେଇଯାଇଛି ପ୍ରସ୍ତୁତ। ଆମେ ଶାଗ ଭାଜିଲେ କେବେ ବି ତାକୁ ପୁରାପୁରି ଶୁଖିଲା କରିକି ଅଧିକ ଜାଳ ଦେଇକି ଭାଜିବାନି, ଟିକେ ନରମ ରଖିକି ତାକୁ ବାହାର କରିବା ଆଉ କମ୍ ସମୟ ତାକୁ ଭାଜିବା। ଏବେ ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ଯେଉଁ ବାଇଗଣ, ଟମାଟୋ, ଭେଣ୍ଡି ଏସବୁ ପୋଡ଼ିକି ରଖିଥିଲେ, ଏବେ ଚାଲନ୍ତୁ ବାଇଗଣ ଆଉ ଟମାଟୋର ଚୋପା ଛଡ଼େଇଦେବା, ଯେହେତୁ ଏସବୁ ଥଣ୍ଡା ହେଇଗଲାଣି। ଏବେ ଟମାଟୋ ଆଉ ବାଇଗଣର ଚୋପାକୁ ଛଡ଼େଇ ସାରିବା ପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଗୋଟେ ଛୋଟ ଚାମଚ। ଭଲ ବାସ୍ନା ପାଇଁ ଆମେ ସୋରିଷ ତେଲ ଗୋଟେ ଛୋଟ ଚାମଚ ଦେବା ଏଠି। ତାପରେ ରାଗ ପାଇଁ କଞ୍ଚା ଲଙ୍କା ଆଉ ଟିକେ ଫ୍ରେଶନେସ୍ ପାଇଁ ଟିକେ ଧନିଆ ପତ୍ର ଆଉ ରସୁଣ 4-5 କୋଲା ଆଉ ତା ସହିତ କିଛି ପିଆଜ କଟା ଆଉ କାକୁଡ଼ି, ଏଇସବୁ ଭଲ ଭାବରେ ଚକଟା ଚକଟି କରିକି ଆମେ ପଖାଳରେ ଖାଇଲେ ତା'ର ସ୍ୱାଦ ହେଇଯିବ ଦୁଇଗୁଣ। ଆମେ ଏସବୁକୁ ଆମର ପଖାଳ ଭାତର ତୋରାଣି ଦେଇକି ଆମେ ଚକଟିବା, ବହୁତ ବଢ଼ିଆ ଲାଗିବ। ଏବେ ଆସନ୍ତୁ, ଭାତ ଯେଉଁ ଆମେ ରଖିଥିଲେ ରାନ୍ଧିକି, ସେ ପୁରାପୁରି ଥଣ୍ଡା ହେଇସାରିଛି। ଆଉ ଦେଖନ୍ତୁ, ଆମର ପୁରା ଫୁଲ୍ ହେଇଯାଇଛି ଭାତ। ଆମେ ଅଳ୍ପ କିଛି ଭାତ ସେଥିରୁ ଉପରୁ କାଢ଼ିଦେବା। ଆଉ ତଳ ଭାତ ଦେଖନ୍ତୁ କେତେ ନରମ ହେଇଛି ଆଉ ହାଲକା ହାଲକା ଟିକେ ପେଜ ଅଛି, ଯାହାକି ପଖାଳ ଭାତ ପାଇଁ ଟିକେ ନରମ ଭାତ ଆଉ ଟିକେ ଲାଇଟ୍ ପେଜ ରଖିବା ନିହାତି ଦରକାର। ଏବେ ଆମେ ଥଣ୍ଡା ଥଣ୍ଡା ପାଣି ଦେଇଦେବା ଏଥିରେ। ଭାତ ବି ଆମର ଥଣ୍ଡା ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା, ଥଣ୍ଡା ପାଣି, ଆଉ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲେ ସେ ପୁରା ଗୋଟି ଗୋଟି ହେଇଯିବ ଭାତ। ଏବେ ଆମେ ଏଇ ମାଟିହାଣ୍ଡି ପଖାଳ ସହିତ ଆମ୍ବ କଷି ଅଦା ପକାଇବା, ଯାହାର କି ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ଦହି ଛୁଙ୍କ ପଖାଳରେ ତ ନିହାତି ଏଇ ଆମ୍ବ କଷିଆ ଅଦା ନିହାତି ପକାଇବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆମେ ଗୋଟେ ବଡ଼ ଖଣ୍ଡ ଆମ୍ବ କଷିଆ ଅଦାକୁ ତାକୁ ଏମିତି କୋରିକି ନେବା। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ, କିନ୍ତୁ କୋରିକି ନେଲେ ତା'ର ବାସ୍ନା ଯେଉଁ ଆମେ ଗୋଳେଇବା ସବୁଆଡ଼କୁ ଯିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଦେଇଦେବା ଦହି। ଆଉ ଦହି ଛୁଙ୍କ ପଖାଳ ଯେହେତୁ, ଆମେ ଏଇ ଦହି ଭାତରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଦେବା। ଆଉ ଛୁଙ୍କ ପାଇଁ ଆମେ ନେଇଛୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ବସେଇକି ଗୋଟେ ଚାମଚ ତେଲ ଦେଇକି ଟିକେ ହେଙ୍ଗୁ ପକାଇ ଦେଇଛୁ ଭଲ ବାସ୍ନା ପାଇଁ। ତାପରେ ଶୁଖିଲା ଲଙ୍କା 2ଟି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବା। ସେ ଯେତେବେଳେ ଭଲ ଭାବରେ ଫୁଟିଯିବ, ଭୃସଙ୍ଗ ପତ୍ର 8-10ଟି ପକାଇଦେବା। ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଏଇସବୁକୁ ତେଲ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଭଲ ବାସ୍ନା ବାହାରିବ। ଏଇ ଫୁଟଣ ଛୁଙ୍କ ଆମର ମାଟିହାଣ୍ଡି ଦହି ଭାତ ଉପରେ ଆମର ଏଇ ଛୁଙ୍କକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ଛୁଙ୍କ ପଖାଳ। କିନ୍ତୁ ଆମେ ଦହି ଛୁଙ୍କ ପଖାଳକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଥିରେ ଆଉ କିଛି ଜିନିଷ ମିଶାଇବା, ଯାହାକି ବହୁତ ବାସ୍ନା ରହିବ। ଆମେ ଏଠି ନେଇଛୁ କାନ୍ଧିଆ ପତ୍ର।
କାନ୍ଧିଆ ପତ୍ର ବା ଟଭା ପତ୍ର, ତା'ର ବାସ୍ନା ବହୁତ ବଢ଼ିଆ ଥାଏ। ତେଣୁ ଏଇ ପତ୍ରକୁ ଆମେ କ'ଣ କରିବା, ଆମର ଯେଉଁ ଦହି ଆଉ ଯେଉଁ ତୋରାଣୀ, ସେଇଥିରେ ଟିକେ ଭଲ ଭାବରେ ଚକଟି ଦେବା। ଚକଟିଲେ ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଆଉ ଗୋଟେ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ଦେଇଦେବା। ଆଉ ପୁରାପୁରି ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ ଆମେ ଦେଇଦେବା ପୁଦିନା ପତ୍ର କଟା କିଛି। ଆଉ ଏମିତି ଆମର ସଜେଇଦେବା ପୁରାପୁରି ଥଣ୍ଡା ଥଣ୍ଡା ମାଟିହାଣ୍ଡି ଦହି ଛୁଙ୍କ ପଖାଳ। ଦେଖନ୍ତୁ, ଆମର ମାଟି ହାଣ୍ଡିରେ ଯେହେତୁ ପଖାଳ ରହୁଛି, ସେ ପୁରାପୁରି ଥଣ୍ଡା ହେଇକି ରହିବ। ଆଉ ଆମେ ଯେତେ ଫ୍ଲେଭର୍ ଏଥିରେ ଦେଇଛେ, ଇଏ ବହୁତ ଦେହ ପାଇଁ ମଧ୍ୟ ଆମର ବହୁତ ଭଲ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ମକା ପାଗ। ସେଥିପାଇଁ ଆମେ ନେଇଛୁ ରସୁଣ 4-5 କୋଲା, କଞ୍ଚା ଲଙ୍କା ଗୋଟେ, ତାକୁ ଭଲ ଭାବରେ ଟିକେ ଛେଚିଦେବା। ଆଉ ଦରଦର ଛେଚା କରିକି ଆମେ ଆମର ଯେଉଁ ସିଝା ମକା ଅଛି, ତାକୁ ମିଶାଇଦେବା ସେଥିରେ। ଆଉ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ଆମେ ଏଇଥିରେ ଦେବା ଗୋଟେ ଛୋଟ ଚାମଚ ଲେମ୍ବୁ ରସ, ଯାହାଦ୍ୱାରା କି ଆମର ମକା ସିଝାର ପାଗ ବହୁତ ବଢ଼ିଆ ଚଟପଟା ହେଇକି ପ୍ରସ୍ତୁତ ହେବ। ଏବେ ଆମର ଭଜା ଭଜି ଆଉ ପିଠଉ, ତା ସହିତ ପୋଡ଼ାପୋଡ଼ି ଆଉ ମକା ପାଗ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ଆମର ମାଟିହାଣ୍ଡି ଦହି ଛୁଙ୍କ ପଖାଳ ମଧ୍ୟ ପ୍ରସ୍ତୁତ। ତେବେ ଆସନ୍ତୁ, ଏଇ ଗରମ ଗରମ ଝାଞ୍ଜି ପବନର ଦୁଇ ପ୍ରହରରେ ଥଣ୍ଡା ଥଣ୍ଡା ଦହି ଛୁଙ୍କ ପଖାଳ ସହିତ ଗରମା ଗରମ ଭଜା, ପିଠଉ, ପୋଡ଼ାପୋଡ଼ି ଆଉ ପାଚିଲା ଆମ୍ବ, ଏସବୁକୁ ମନ ଭରି ଉପଭୋଗ କରିବା ଆଉ ମନ ଆତ୍ମା ତୃପ୍ତ ହେଇଯିବ ଏମିତି ଦହି ଛୁଙ୍କ ପଖାଳ ଯଦି ଆପଣ ବନେଇକି ଖାଇବେ। ଏମିତି ଆପଣମାନେ ଦହି ଛୁଙ୍କ ପଖାଳ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ସେୟାର କରିବେ। ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।